ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଫ୍ରେଣ୍ଡସ୍, ଆଜି ଆମେ ଜାଣିବା କୁଶ ଭଦ୍ରା ଗଛ ପରିଚୟ ଓ ଦେଶ ଭେଦର ନାମ। ତ ଏହା ଏକ ପ୍ରକାର ତୃଣ ଅଟେ, ଠିକ୍ ଜୁଣ ଗଛ ପରି ଦେଖାଯାଏ। କେବଳ ଏତିକି ପ୍ରଭେଦ ଅଛି ଯେ ଜୁଣ ଗଛ ଉଚ୍ଚରେ ବଢ଼ିଥାଏ, ଚଞ୍ଚଳ, କିନ୍ତୁ କୁଶ ଗଛ ଏତେ ଉଚ୍ଚ ହୁଏ ନାହିଁ କି ଚଞ୍ଚଳ ବଢ଼ିପାରେ ନାହିଁ। କୁଶ ଦୁଇ ତିନି ଜାତିର ଦେଖାଯାଏ। ଗୋଟିଏ ଓ ମାତ୍ରା। ଏହା ଶୀତଳ କଷାୟ, ମଧୁର ରସ ପାନ ବିଧ୍ୱଂସକ, ଆତ୍ମା ଶୁଦ୍ଧିକାରକ, ତ୍ରିଦୋଷ ନାଶକ ଏବଂ ରକ୍ତ ପ୍ରଦର, ଅଶ୍ମରୀ, ମୂତ୍ରକୃଚ୍ଛ୍ର, ଗୁହ୍ୟପୀଡ଼ା, ବସ୍ତି ପୀଡ଼ା ଓ ମାନସିକ କ୍ଳାନ୍ତି ପ୍ରଭୃତିର ନିବାରକ। ଏହା ମୂଳର ରସ ବ୍ୟବହାରରେ ମାତ୍ର ଅର୍ଦ୍ଧ ଛଟାଙ୍କିଠାରୁ ଏକ ଛଟାଙ୍କି। ତ ରୋଗରେ ବ୍ୟବହାର ବିଧି। 1 ନମ୍ବର ହେଲା, କୁଶ ଗଛର ମୂଳକୁ ଜଳରେ ସିଝାଇ ଛାଣି ସେହି ଜଳରେ ମହୁ ମିଶାଇ 3 ପାନ ସେବନ କରାଇଲେ ରୋଗୀଠାରୁ ତ୍ରିଦୋଷ ଜ୍ୱର ଛାଡ଼ିଯାଏ। 2 ନମ୍ବର ହେଲା, କେଶମୂଳ ଏକ ଭାଗ, ବାଡ଼ି ଅଁଳା ଏକ ଭାଗ ଓ ଏ ଦୁଇ ଦ୍ରବ୍ୟକୁ ଏକତ୍ର ଚାଉଳ ଧୁଆ ଜଳ ସଙ୍ଗରେ ବାଟି 7 ଦିନ ପର୍ଯ୍ୟନ୍ତ ସନ୍ଧ୍ୟା କାଳରେ ସେବନ କରାଇଲେ ସ୍ତ୍ରୀମାନଙ୍କର ସମସ୍ତ ପ୍ରକାର ପ୍ରଦର ନିବାରଣ ହୋଇ ଦେହ ସୁସ୍ଥ ରୁହେ। 3 ହେଲା, କଞ୍ଚା ଗବ୍ୟ ଦୁଧ ସଙ୍ଗରେ କୁଶ ମୂଳକୁ ବାଟି ବାରମ୍ବାର ସେବନ କରି ତା ଉପରେ ଆଖୁ ରସ ପିଇଲେ ମୂତ୍ରକୃଚ୍ଛ୍ର ରୋଗ ଭଲ ହୋଇଯାଏ। 4 ନମ୍ବର ହେଲା, କୁଶ ମୂଳକୁ ଜଳରେ ସିଝାଇ ସେହି ଜଳ ଦ୍ୱାରା ବସ୍ତି ଦେଶ ଓ ଗୁହ୍ୟ ଦେଶକୁ ବାରମ୍ବାର ଧୌତ କରିଲେ କିମ୍ବା ସେକିଲେ ସେ ସ୍ଥାନମାନଙ୍କର ସମସ୍ତ ପ୍ରକାର ବେଦନା ଦୂର ହୋଇଯାଏ। 5 ନମ୍ବର ହେଲା, କୁଶମୂଳକୁ ଜଳରେ ସିଝାଇ ସେହି ସିଝା ଜଳ ସଙ୍ଗରେ କିଞ୍ଚିତ ମହୁ ଓ କିଞ୍ଚିତ ଅଦା ରସ ମିଶାଇ ସେବନ କଲେ ସମସ୍ତ ପ୍ରକାର ଜ୍ୱର, ତୃଷ୍ଣା, ଦାହ, ଅରୁଚି, ମସ୍ତକ ପୀଡ଼ା, କେଶ, ଶ୍ୱାସ ଓ ହିକ୍କା ଆଦି ସବୁ ପ୍ରକାର ପୀଡ଼ା ଦୂର ହୁଏ। 6 ନମ୍ବର ହେଲା, କୁଶମୂଳ ସିଝା କ୍ୱାଥ ସଙ୍ଗରେ ଗୋଲମରିଚ ଗୁଣ୍ଡ ଓ ଅଳ୍ପ ମହୁ ମିଶାଇ ଏକ ଦିନରେ 3 ଥର ଲେଖାଏଁ 3 ଦିନ ପର୍ଯ୍ୟନ୍ତ ପିଇଲେ ସମସ୍ତ ପ୍ରକାର ପେଟ ବେଦନା ନିବାରିତ ହୁଏ। 7 ନମ୍ବର ହେଲା, କୌଣସି ଲୋକକୁ ହଠାତ୍ ଝାଡ଼ାବାନ୍ତି ରୋଗ ଆକ୍ରମଣ କରି ସଙ୍ଗେ ସଙ୍ଗେ କୁଶ ମୂଳ ସଙ୍ଗରେ ଗୋଲମରିଚ ମିଶାଇ ବାଟି ସେବନ କରାଇଲେ ତାହା ଶୀଘ୍ର ନିବାରିତ ହୁଏ ଏବଂ ସହଜରେ ପ୍ରସ୍ରାବ ହୋଇଯାଏ। 8 ନମ୍ବର ହେଲା, କୁଶମୂଳକୁ ଜଳ ସଙ୍ଗରେ ବାଟି କଞ୍ଚା ଗବ୍ୟ ଦୁଗ୍ଧ ସଙ୍ଗରେ ଗୋଳି ଅତି ସକାଳୁ ପ୍ରତ୍ୟହ ପାନ କଲେ ପ୍ରସ୍ରାବ ସରଳ ହୁଏ ଏବଂ ମେହ, ପ୍ରମେହ ଆଦି ରୋଗ ଦୂର ହୁଏ। କୁଶମୂଳକୁ ବାଟି ତାହାକୁ ଚିନି ପାଣିରେ ଗୋଳି ପ୍ରତ୍ୟହ ପାନ କରିଲେ ଅସାଧ୍ୟ ଅଶ୍ମରୀ ଓ ମୂତ୍ରାଘାତ ରୋଗ ଭଲ ହୋଇଯାଏ। 10 ନମ୍ବର ହେଲା, କଞ୍ଚା କୁଶଗଛ ମୂଳ ସହିତ ଛେଚି ରସ ବାହାର କରି ସେହି ରସ ସଙ୍ଗରେ ଅଳ୍ପ ମିଶ୍ରି ଗୁଣ୍ଡ ପ୍ରକ୍ଷେପ ଦେଇ ଏକ ଦିନରେ 3 ଥର ସେବନ କଲେ ପିତ୍ତ ଓ ପିତ୍ତ ଜନିତ ବ୍ୟାଧି ନିବାରିତ ହୁଏ। 11 ନମ୍ବର ହେଲା, ଅଦା, ମରିଚ, ହଳଦୀ, କଳାଜିରା ଓ କୁଶମୂଳ ଏ 5 ଦ୍ରବ୍ୟକୁ ସମାନ ଭାବରେ ଆଣି ଏକତ୍ର କୁଟି ଜଳରେ ସିଦ୍ଧ କରି ଅବଶେଷତକ ରଖି ଓହ୍ଲାଇ ଛାଣି ସେଥିରେ ଅଳ୍ପ ଗୋମୂତ୍ର ମିଶାଇ 7 ଦିନ ପର୍ଯ୍ୟନ୍ତ ପ୍ରତ୍ୟହ ଦୁଇଥର କିମ୍ବା ତିନିଥର ଲେଖାଏଁ ସେବନ କରିଲେ କାମଳ, ହଲି, ମକ, ପିହୁଲା, ପାଣ୍ଡୁ ଓ ଉଦରୀ ପ୍ରଭୃତି ଭଲ ହୁଏ। ତ ଏ ଥିଲା ଫ୍ରେଣ୍ଡସ୍ କୁଶ ଗଛର କିଛି ଔଷଧୀୟ। ତ ଆଜି ଆମେ ଜାଣିବା ତନ୍ତ୍ର ବିଧିର ଔଷଧୀୟ। ତ ତନ୍ତ୍ର ବିଧି ପ୍ରୟୋଗ ବିଧି, ତ ତାନ୍ତ୍ରିକ ପ୍ରୟୋଗ ବିଧି। ତ 1 ନମ୍ବର ହେଲା, ଯେକୌଣସି ରବିବାର ଦିନ ପ୍ରଭାତରୁ ମସ୍ତକ ଧୌତ ପୂର୍ବକ ସ୍ନାନ କରି ନିଜ ସଙ୍ଗରେ ରଖିଲେ ସବୁଠାରେ ଯଶ ମିଳେ। 2 ନମ୍ବର ହେଲା, କୁଶ ମୂଳକୁ କଞ୍ଚା ଗାଈ ଦୁଧରେ ବାଟି ପିଆଇଲେ ଅନ୍ୟର କରିଥିବା କୁଯନ୍ତ୍ର ଆଦି ବିନାଶ ହୋଇଯାଏ। ବେଣା ଚେର ସଙ୍ଗରେ କୁଶ ମୂଳକୁ ବାଟି ମୁଣ୍ଡରେ ଲେପିଲେ ପାଗଳ ଭଲ ହୁଏ ଏବଂ ଅନ୍ୟର କରିଥିବା କୁଯନ୍ତ୍ର ନାଶ ଯାଏ। 4 ନମ୍ବର ହେଲା, କୃଷ୍ଣ ପକ୍ଷର ଅଷ୍ଟମୀରେ ଯଦି ଶନିବାର ହୋଇଥିବ, ତେବେ ସେହି ଦିନ କୁଶ ମୂଳକୁ ଆଣି ଗୃହରେ ରଖିଥିବ। ଯେଉଁ ଲୋକକୁ ପାଲି ଜ୍ୱର ହୋଇଥିବ, ତାହାର ଜ୍ୱର ପାଲି ଶନିବାର କିମ୍ବା ରବିବାରରେ ପଡ଼ିଥିଲେ ସେହି ଦିନ ସକାଳୁ ତାହାର ହସ୍ତରେ ଧାରଣ କରାଇଲେ ପାଲି ଜ୍ୱର ଛାଡ଼ିଯାଏ। 5 ନମ୍ବର ହେଲା, ବ୍ରତ କିମ୍ବା ଉପବାସ ଦିନର ପୂର୍ବଦିନ ରାତ୍ରରେ କୁଶ ଶଯ୍ୟାରେ ଶୟନ କରିଲେ ନିଜର ପବିତ୍ରତା ଜନ୍ମେ ଏବଂ ସେହି ବ୍ରତ ପ୍ରବୃତ୍ତିରେ ବିଘ୍ନ ଘଟିପାରେ ନାହିଁ। 6 ନମ୍ବର ହେଲା, ଜଳରେ ତିଳ ଓ କୁଶ ସଂଯୁକ୍ତ କରି ତର୍ପଣ କଲେ ଦେବତା ଓ ସମସ୍ତେ ତୃପ୍ତି ଲଭିଥାନ୍ତି। ତ ଏ ଥିଲା ଫ୍ରେଣ୍ଡସ୍ କୁଶ ଗଛର କିଛି ଜାଣିବା କଥା। ତ ଆପଣଙ୍କୁ ଭଲ ଲାଗିଲେ ତାହେଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ ଫ୍ରେଣ୍ଡସ୍। ଆଉ ମୁଁ ଏତିକି କହି ରଖୁଛି ଫ୍ରେଣ୍ଡସ୍।